ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜି ଆମେ ଯିବୁ ମାର୍କେଟ ବିଲ୍ଡିଂ, ତ ବୁଲାବୁଲି କରିବା, ତାପରେ ସେଠୁ ଆସିବା। ଓ ହଁ, ତ ଆମେ ଯାଉଛୁ ସେଠିକି, ଏବେ ବୁଲାବୁଲି କରିବା। ତ ଏପଟକୁ ପଳେଇ ଆସିଲି। ପିଲାର तरक्की देखो, 2 लाख रुपया कमा रहा है एक महीने का। ଚାଲ ଭାଇମାନେ, ବହୁତ ଜଲ୍ଦି ଆପଣଙ୍କୁ ଯାଜପୁରର ଗୋଟେ ବ୍ଲଗ୍ ଦେଖାଯିବ, ଦେଖିବାକୁ ମିଳିବ। ତ ଆମେ ପ୍ଲାନ୍ କରୁଛୁ ଆମେ 24 ତାରିଖ ଯିବୁ, କାରଣ ଗୋଟେ ବାହାଘର ଅଛି। ତ ଏବେଠୁ କହିଦେଉଛୁ। ଏବେ ଯାଉଛୁ ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂ। ତୁ କ'ଣ ଶାଢ଼ୀ ମାଢ଼ି କିଣିବୁ ପରା? ଶାଢ଼ୀ କିଣିବୁ।
ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ସେ ଯାଜପୁର, ମାନେ ଯେଉଁଦିନ ଯାଜପୁର ଯିବୁ। ମୋତେ ସିଟି କାଟିଛି, ପୁରା ଛପରି ଟାଇପ୍ ଲାଗୁଛି।
ଜାଗାରେ ଦେଖନ୍ତୁ, ଗୋଟେ ମନ୍ଦିର ଖାଲି ପଡ଼ିଛି। ମନ୍ଦିର ଭିତରେ କିଛି ନାହିଁ। ମୁଁ ଯାଇଥିଲି ନା ଭିତରକୁ, କିଛି ନାହିଁ, ଖାଲି ଗଛ, ଖାଲି ଅଧା ତିଆରି ହେଇକି ଅଛି ପୁରା। ଉପରେ ଆକାଶ, କିଛି ବି ନାହିଁ ଏ ଜାଗାରେ, କ'ଣ ଲାଭ? କିନ୍ତୁ ନବଗ୍ରହ ଅଛନ୍ତି, ନଅଟା ଯାକ ଗ୍ରହ ଏଇ ଜାଗାରେ ଅଛନ୍ତି।
ମସ୍ତ ଭିଉଟା କିନ୍ତୁ ଏପଟ ସାଇଡ଼୍ର ସେଥିପାଇଁ ଦେଖିବାକୁ ପଡ଼ୁଛି। ଗହଳି, ଆଜି ରବିବାର, ଏତେ ଭିଡ଼ ନାହିଁ ନା ଗହଳି, ମାନେ ଗୋଟେ ପାର୍କିଂ କରିବା ପାଇଁ ବି ଜାଗା ନାହିଁ। ସବୁଆଡ଼େ ଦେଖିପାରିବ ଭାଇ, ଚାରିଆଡ଼େ ପୁରା ପାର୍କିଂ ହେଇଯାଉଛି ପୁରା।
ଭାଇ, କି ଗହଳି! ଆଜି ସାର୍ଟ ତ ରଜ କୁଇନ୍ ହେବାର ସ୍ୱପ୍ନ ଅଧା ଅଧା ରହିଯିବ ହେଲା। ସାର୍ଟଟା ଭଲ ଲାଗୁଛି, କିନ୍ତୁ କିଛି ଫାଇଦା ନାହିଁ ନା। କେତେ ଟଙ୍କା ଦେଖେ, ଭଲ ବ୍ରାଣ୍ଡଟା।
ପୁରା ସାଇଜ୍
ତ ଦେଖିପାରୁଥିବେ କୋଉ ଭଳିଆ ଗହଳି।
ଆମେ ଘରକୁ ଫେରୁଛୁ। ଆଉ ଯେଉଁଭଳିଆ ଗହଳି ସେଇ ଭିତରେ, କାହିଁ କହୁଛନ୍ତି, ସପିଂ ଆମର ମାନେ ଇଚ୍ଛା ହିଁ ହେଲାନି କିଛି ଆଣିବା ପାଇଁ। ଦେଖିବା ଆଉ ଥରେ।
ଗାଇସ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ସେଠି କିଛି ବନେଇ ହେଲାନି, କାରଣ ଆପଣ ଦେଖିପାରୁଥିବେ କୋଉ ଭଳିଆ ଗହଳି ଥିଲା। ସେଥିପାଇଁ ବ୍ଲଗ୍ଟା କରିହେଲାନି। ବହୁତ ଗହଳି ଥିଲା, ମୋବାଇଲ ବି ପଡ଼ି ଯାଇଥାନ୍ତା ହାତରୁ ମୋର। ସେଥିପାଇଁ ମୁଁ କଲିନି ଡରରେ, କାରଣ ଗୋଟିଏ ମୋବାଇଲ ଅଛି, ଭାଙ୍ଗିଗଲେ ଗଲା। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ବାଏ।